ବର୍ଷା କମିଲା ପରେ ବାହାରି ଆସିଲୁ। ବାହାରି ଆସିଲା ଆସିକି ଗଛ, ବଡ଼ ଗୋଟେ ଗଛ ପଡ଼ିକି କାମ କରିବାକୁ କିଏ ନଥିଲେ, କିନ୍ତୁ ଫଟୋ ଉଠେଇବାକୁ ସବୁ ରେଡି ଅଛନ୍ତି। କିଛି କାମ ନାହିଁ, ହାଲ ହଲ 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 ହଉଛନ୍ତି ବାଲଛାଡ଼ା ଭାଇ। ବହୁତ ଜୋରରେ ବର୍ଷା ହଉଥିଲା। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଦେଖିବା କି ଆମର ଗାଁରେ ପଞ୍ଚଦଣ୍ଡ ହେବାକୁ ଯାଉଛି। ତ ପଞ୍ଚଦଣ୍ଡ ପାଇଁ ସବୁ ସଫାସଫି ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ସଫାସଫି ଚାଲିଛି। ସକାଳୁ ତ ଚାଲୁ ହେଇଗଲାଣି। ଆଉ ମୁଁ ଯାଇଥିଲି, କିନ୍ତୁ ଘରେ କିଛି କାମ ଥିଲା, ସେଥିପାଇଁ ଘରକୁ ଆସିଥିଲି। ଭାବିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଆଉ ସବୁ ପିଲାମାନେ ତ ଲାଗିଛନ୍ତି, ଆଉ ମୁଁ ଟିକେ ଘରକୁ ଯେହେତୁ ଆସିଥିଲି, ଏବେ ଯାଉଛି। ସବୁ ପିଲା ବାର ବାର ଫୋନ୍ କରୁଛନ୍ତି। ତ ବର୍ତ୍ତମାନ ମୁଁ ଏବେ ଯାଉଛି। ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବ। ତ ବର୍ତ୍ତମାନ ଦେଖିପାରୁଥିବ, କେଶା ଭାଇ ପୁରା ହାଲିଆ ହେଇଗଲେଣି କାମ କରି କରିକି, ଝାଳ ଫାଳ ହେଇଗଲେଣି ନାଇଁ କି? ଆଉ ସମସ୍ତେ ଖଳା ସଫା କରିବାରେ ଲାଗିଛନ୍ତି, ଆଉ ରୋଡ଼ ବି ସଫା ହେବ। ଆଉ ଚିତ୍ର ଭାଇ ତ ପୁରା ଝାଳ ହେଇଗଲେଣି କାମ କରି କରିକି। ହାଇ କରିଦିଅ। ତ ମୁନ୍ନା, ଅନା ଅନାନି ବାପା, ଏତେ ଲାଜ ଲାଗୁଛି। ତ ସବୁ ପିଲା, ଛୋଟ ପିଲା, ବଡ଼ ପିଲା, ସବୁ ବଡ଼ ଭାଇମାନେ ହେଲେ ଲାଗିଛନ୍ତି। ବହୁତ ହାର୍ଡ଼ କାମ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବ। ତ କାଲି ଅଧା କାମ ସରିଯାଇଛି, ଆଉ ଆଜି ବାକି ଅଧା କାମ ହବ। ମଣ୍ଟୁ ଆମର କାମ କିଛି କରୁନି, ଅଳସୁଆ ପଡ଼ିକି ଅଛି। ଏତଡ଼କୁ ସେତଡ଼କୁ ହଉଛି, ଡାଇରେକ୍ସନ ଚାଲିଛି ନାଇଁ କି? ଅଳିଆ ତ ପଡ଼ିଗଲା, ଆଉ ଖଳା ଯାକର ଅଳିଆ ଆଣିକି ପକା ହେଇଛି। ଆଉ ଏବେ ଜେସିବି ଆସିବାର ଅଛି ପ୍ଲାନ୍। ଜେସିବି ଆସିଲା, ବାକି ସଦମ ବି
ହାଲିଆ ହେଇଗଲେଣି କାମ କରି କରି।
ଗାଇସ୍, ଏବେ ଯିବା ଚରଣ ଭାଇ ଆଉ ଛୋଟା ଭାଇ ଦି ଜଣ ଯାକ ଠକିକି ରହିଯାଇଛନ୍ତି। ଦି ଜଣ ଯାକୁ ଡାକି ଧରିକି ଆସିବା। ମଣିଷ ପାୱାରଫୁଲ ମଣିଷ ଯାଉଛି ଡାକି ଧରିକି ଆସିବାକୁ। ତ ଦି ଜଣ ଯାକ ଠକି ଦେଇଛନ୍ତି। ଚାଲ ଯିବା, ତାଙ୍କୁ ଡାକି ଧରିକି ଆସିବା। ଭାଇ ଆମର ଗାଡ଼ିକି ସଫା କରାରେ ଲାଗିଯାଇଛି ତାଙ୍କର। ହାଇ କରିଦିଅ ଥରେ। ହଁ, ଆଉ ଠାକୁରାଣୀ ଗେଟ୍ ଦିନ ବେଳେ କିଛି ଏମିତି ଦେଖାଯାଉଛି। ଡର ଲାଗୁଛି ମା? ହାଇ କର, ହାଇ ହାଇ। କହିଲୁ କହିଲୁ, କହ କେମିତି ଅଛ?
ହାଏ।
କହୁନା, କହଦି।
କହୁନୁ।
କହିଦେ କହିଦେ।
ଭଲ ଅଛୁ କହିଦେ। ଭଲ ପିଲା କହିଦେ, ଭଲ ଅଛୁ।
କହିଦେ କହିଦେ।
ଯିବ କାରଣ ଭଲ ଅଛୁ କହିଦେ।
କହ କହ। ଶରତ ଭାଇ କୁଆଡ଼େ ଯାଇଥିଲ ତମେ କହ? ତମର ଦର୍ଶନ ନଥିଲା? ଓ, ଜେସିବି ଆଣିକି କରିଥିଲ ନାଇଁ କି? ମଣ୍ଟୁ କୁଆଡ଼େ ଯାଇଥିଲୁ ରେ? ମେନ୍ କାମ ଗୁରା ମେନ୍ ଲୋକ କରିବ ନା ନାଇଁ କି? ଆଉ ଜେସିବି ଆସିକି ତାଙ୍କର କାର୍ଯ୍ୟକ୍ରମ ତାଙ୍କେ ଆରମ୍ଭ କରିସାରିଲେଣି। ଆଉ ଏବେ ତାର ଜେସିବି ଆସିକି ସେ ତାର କାମ କରିଦେଇକି ଚାଲିଗଲା। ତ ଆଉ ବାକି କାମ ଯାହା ରହିଲା ସବୁ ହାତରେ ହବ।
ପିଟି ଦେଇ କୋଉଠି?
ଯିଏ କାମ କରେ ତାକୁ ସେ କାମ ବତା ହେଇଯାଉଛି। ଆଉ ଶରତ ଭାଇ ତ ଗଲା, ଛାଡ଼, କିଛି କୁହ ନା ଆଉ, କିଛି କୁହ ନା ଆଉ। ଏ କାଇଁ ହାତଟା ଦେଖେଇଲ ଟିକେ, କୋଉଠି ଟିକେ ଲାଗି।
ହଳ ବାନ୍ଧିକି ଆଇଲି ସେତେବେଳେ ହେଲେ ସେ ଜେସିବି ବାଲା ଆଇଲୁ, ପଳେଇଲି ଘରକୁ। ମଣ୍ଟୁ ମୋର ଜଗି ରହିଲୁ, ଡାକିଲୁ।
ଓହୋ, ଆଲୁ ଖାଲି ବାଲସାଟା ଧରି କିଛି କାମ ନାହିଁ, ହାଲ ହଲ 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 ହଉଛନ୍ତି। ବାଲସାଟା ଧରି କାମ କଲା ଭଳିଆ ନାଇଁ କି? ହଁ, ଏବେ ତମେ ଏଥିରେ ମାରିଦଉନ। ଫଟୋ ଉଠେଇବା ପାଇଁ ହେଲି କି ସବୁ ଆସିକି ରେଡି ହେଲାଣି। କାମ କରିବାକୁ କିଏ ନଥିଲେ, କିନ୍ତୁ ଫଟୋ ଉଠେଇବାକୁ ସବୁ ରେଡି ଅଛନ୍ତି। ଓକେ, ବସ, ସବୁ ସାଇଡରେ ବସ, ସମସ୍ତଙ୍କୁ ଆସିଲା ଭଳିଆ ବସ। ଏ ନବ ନାହିଁ, ବସ। ସମସ୍ତଙ୍କୁ ଆସିଲା। ଏ ଭାଲୁ ଭାଇ, ଆସ, ଜଲ୍ଦି ଆସ।
ଭିଡ଼ିଓ
ଭିଡ଼ିଓ ହେଲେ ଚାଲିଛି। କଣ ଚାଲି ପାରୁନ ନା କଣ? ବେଶୀ ହାଲିଆ ହେଇଗଲେ ଚାଲି କଣ ପାରୁନ? ମଝିରେ ବସି ପଡ। ହଁ।
ଆସିବ, ତମେ ଉଠ। ଗାଇସ୍, ଆଜି ଅଧା କାମ ହେଇଗଲା। ମଣ୍ଟୁ ଆଣିକି ନିଆଁ ଲଗେଇ ସାରିଛି, ହେଲେ ମାଟି ଧରି ବୁଲୁଛି। ଆଉ ଏବେ ତ ଅଧା କାମ ସରିଯାଇଛି, ଆଉ ଅଧା କାମ ଯାହା ରହିଲା କାଲିକି ହେଇଯିବ ସବୁ। ଆଉ ଗୋଟେ ଦିନ ଲାଗିବ ଇରେ ବନ୍ଧଟା ସଫା କରିବାକୁ। ଆଉ 2 ଦିନ ଭିତରେ ସବୁ ସଫା ହେଇଯିବ। ବନ୍ଧଟା ବି କାଲି ସଫା ହେଇଯିବ। ତ ଆଜି ଯାହା ଯେତିକି ହେଇଛି ଏପର୍ଯ୍ୟନ୍ତ ହେଇଯାଇଛି ଘର ଯାଏଁ। ଆଉ ଏଠୁ ବନ୍ଧ ଯାଏଁ ହେଲିକିରି ହେବାକୁ କାଲି ଲାଗିଯିବ, ଆଉ ପହରଦିନ ବନ୍ଧଟା ବି ସଫା ହେଇଯିବ। ତ ଏବେ ଯିବା ସମସ୍ତେ ଗାଧେଇବାକୁ ଯିବା। ବନ୍ଧ ତଳେ ପାଣିରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି ଏ ପାଳରେ ନିଆଁ ଲଗେଇ, ପାଣିରେ ହେଲେ ନିଆଁ ଲଗେଇ
ସବୁ କୁଳିଅ।
ଖାଲି ଧୂଆଁମୟ ହେଇଯିବ, ଧୂଆଁମୟ ହେଇଯିବ,
ଛଡ଼ା ପାଣି ଆଇଲେ ଆଉ
ଧୂଆଁମୟ ହେଇଯିବ।
ସଫା କରିବା ଲୋକ ନାହାନ୍ତି।
ତମେ ଏମିତି କେବେ ନିଆଁ ଲଗେଇଥିଲ?
ମୁଁ ପୋଡ଼ିଗଲାଣି ହାତ।
ନାମ ନିଅ, ନାମ ନିଅ। ଗାଇସ୍, ଏବେ ଆମେ ବନ୍ଧ ପାଖକୁ ଆସିଲୁଣୁ ହେରି, ଆଉ ଗାଧେଇବାକୁ ପୁରା ରେଡି। ଗାଧେଇବ ନା ନାହିଁ?
ଗାଧେଇବା, ଗାଧେଇବା, ଥଣ୍ଡା ପୁରା ଗାଧେଇବା।
ବାସ୍ ବାସ୍, ଆଜି ଟିକେ ପହଁରିଆ, ଆଜି ଟିକେ ପହଁରିଆ। ଗାଇସ୍, ଏବେ ଦେଖାଉଛି ଆମର ବନ୍ଧ, ଦେଖ କେତେ ସୁନ୍ଦର, ବହୁତ ସୁନ୍ଦର ବନ୍ଧ। ଆଉ ଏଠି ମାଛ ଜଗିବା ପାଇଁ ଘର ହେଇଥିଲା, କାହିଁକିନା ମାଛ ଚାଷ ବି ହେଉଛି। ତ ଆଜି କିଏ କିଏ ପହଁରିବ? କିଏ କିଏ ପହଁରିବ ନା ନାଇଁ? ଚରଣ ଭାଇ। ଗାଇସ୍, ସେପଟେ ଗାଧୁଆ ପାଧୁଆ ସରିକି ଖାଇ ପିଇକି ଆସିଲୁ। ଆଉ ଆସିଲା ପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଶୋଇ ପଡ଼ିଥିଲି। ତ ଏବେ ସନ୍ଧ୍ୟାବେଳେ ଉଠିଲା ଆସିକି ପୁରା ଭିଜିକି ଅଛି। ଦେଖିପାରୁଥିବ କେତେ ଜୋରରେ ବର୍ଷା ପୁରା ହେଉଛି, ବହୁତ ଜୋରରେ ବର୍ଷା ହେଉଥିଲା। ଏବେ ଟିକେ ନର୍ମାଲ ବୋଧେ ଅଛି, ଏବେ ଟିକେ ନର୍ମାଲ ଅଛି। ଆଉ ଆଗରୁ ବହୁତ ଜୋରରେ ବର୍ଷା ହେଉଥିଲା, ତା ସହିତ ଘଡ଼ଘଡ଼ି ବିଜୁଳି ପୁରା ବହୁତ ଜୋରରେ ହେଉଥିଲା। ବର୍ଷା କମିଲା ପରେ ବାହାରି ଆସିଲୁ। ବାହାରି ଆସିଲା ଆସିକି ଗଛ, ବଡ଼ ଗୋଟେ ଗଛ ପଡ଼ିକି ଭାଙ୍ଗି ଯାଇଛି। ଆଉ ଇଏ କରେଣ୍ଟ ହେଲେ ଇଏ ହେଇଯାଇଥିବ କି ୱାରି ଫୁଆରି ଛିଡ଼ି ଯାଇଥିବ କଣ?
ବନ୍ଦ କରିଦେ ମୋବାଇଲଟା।
ଗାଇସ୍, ଦେଖ କେତେ ବଡ଼ ଗଛ ପୁରା ଭାଙ୍ଗିଗଲା। ଏଇଟା ରହେ ସେଇଠୁ ଉପୁଡ଼ି ଛିଡ଼ି ଯାଇଛି। ଗାଇସ୍, କେଡ଼େ ବଡ଼, କେତେ ବଡ଼ ଗୋଟେ ଡୁଆ ଛିଡ଼ିକି ପଡ଼ିଗଲା। ତ ଜଣେ ଭାଇଙ୍କ ଉପରେ ପଡ଼ିଯାଇଛି, ଦେଖୁଥିବ।
ଅଛି ବନ୍ଧ ତଳ ବାଟେ।
ଧାନ ଯାଇ ହେଲେ କଣ ଏ ଡାଳ ପଡ଼ିଗଲା?
ତ ଗଛ ଜାଗା ଅଛି।
ସାଇଲ ଭିତରେ ଥିଲା କାଲୁଆ ଝୋକାରେ। ଆମେ କା ସାଇଲେ ଦେଖିଲୁ, ମୁଁ କହିଲି ସାର୍ ପୁରାଟ ବିରାଟ ଥିଲା, ମରିଯାଇଥିଲା।
ପୁରା ଏଇଟା ପୁରା ଭାଙ୍ଗି ଯାଇଛି କି?
ଭିତରୁ ଗଳିକି ବାହାରି
ବେଣ୍ଡ ହେଇଯାଇଛି ପୁରା, ନାଇଁ କି?
ଯାଉ ଯାଉ ବହୁଟା ପଡିଲା।
ନାଇଁ, ସବୁ ଗୋଟେ
ଗୋଟେ ଥର ପଡିଲା।
ଗୋଟେ ଥରେ ଏ ଡାଳ ଯାକ ପଡ଼ିଲୁ, କମ ମାଡ଼ ହେଇଛି। ଗଣ୍ଡି ପଡ଼ିଥିଲା ଆଉ ଚେପା।
ଏଇଟା।
ଏଇଟା।
ହଁ, ଏ ପୁଆ ନାଇଁ, ଏଇଟା ଆଗ ପଡିଥିଲା।
ତୁ ଆଇଲା ଏଇଟା ପଡ଼ିଥିଲା।
ଏଇଟା ପଡିଥିଲା। ମୁଁ ତାକୁ ଆଗ ଚକାରେ ସେକେଣ୍ଡ ନେଇଯାଇଛି, ପଛ ଚକାଟା ଏକା ନେଇ ପଡ଼ିଗଲା।
କି ଆଉ ଏଇଟା ଯଦି ପଡ଼ିଲା ପଡ଼ି ଯାଇଥିଲା, ଏଇଟା ପଡ଼ି ଯାଇଥିଲା।
ନାଇଁ, ଆରେ ଯେତେ ଯାକ ଡାଳ ସାନ ସାନ ଥିଲା, ଏଇଟା ଆଗ ରାସ୍ତା ଥିଲା।
ଏ ଡୁଆ ଗୁରାକ ଥିଲା ତ, ଏ ଡୁଆ ଗୁରା ଥିଲା, ଉପର ଆଡୁ ନେଇଯିବ। ତ ମୋ ସାଥିରେ
ଗୋଟେ ସଣ୍ଡିସ୍
ହେଇଯାଇଛି। ତ ଦେଖ ଦେଖ, ତମେ କଣ କରୁଛ କଣ?